ବାଚସ୍ପତିଙ୍କ ବିରୋଧରେ ବିଦ୍ରୋହୀ ବିଧାୟକ ବିରୋଧ ପ୍ରଦର୍ଶନ କରୁଥିବା ବେଳେ ଏହାକୁ ନେଇ ବିଜେପିର ମଧ୍ୟ ଅନେକ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ବିଧାନସଭା ପରିସରରେ ବିଜେପି ବିଧାୟକମାନେ ମଧ୍ୟ ଧାରଣା ଦେଇଛନ୍ତି। ତେବେ ଏହାରି ଭିତରେ କର୍ଣ୍ଣାଟକର ଯେଉଁ ନାଟକ ଚାଲିଛି, ଦିନକୁ ଦିନ ଗୋଟିଏ ଗୋଟିଏ ନୂଆ ମୋଡ଼ ନେଉଛି। ଯଦି ଦେଖିବେ, ବର୍ତ୍ତମାନ ସମୟରେ ମୁମ୍ବାଇ କନଭେନସନ ସେଣ୍ଟର ହୋଟେଲରେ ଥିବା ବିଦ୍ରୋହୀ ବିଧାୟକଙ୍କୁ ମନାଇବା ପାଇଁ ପହଞ୍ଚିଛନ୍ତି କିଛି ବରିଷ୍ଠ କଂଗ୍ରେସ ନେତା ମଧ୍ୟ ପହଞ୍ଚିଛନ୍ତି, ଯେ ଡିକେ ଶିବକୁମାର ରହିଛନ୍ତି। ସେ ସେଇ ହୋଟେଲରେ ପହଞ୍ଚି ଯେଉଁ ବିଦ୍ରୋହୀ ବିଧାୟକ ରହିଛନ୍ତି ସେମାନଙ୍କୁ ମନାଇବା ପାଇଁ ଗୋଟିଏ ପ୍ରକାର ଉଦ୍ୟମ ଜାରି ରଖିଛନ୍ତି। ଏପଟେ କର୍ଣ୍ଣାଟକରେ ଯେଉଁ ରାଜନୈତିକ ସଙ୍କଟ ଜାରି ରହିଛି, ଏହାକୁ ଯଦି ଦେଖିବେ, ବିଜେପିର ଅନେକ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, କାହିଁକି ନା ଏହି ସୁଯୋଗର ଫାଇଦା ଉଠାଇବା ପାଇଁ ବିଜେପି ମଧ୍ୟ ତାର ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛି ବୋଲି ମଧ୍ୟ ଆଲୋଚନା ହେଉଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ବିଧାନସଭା ପରିସରରେ ବିଜେପି ବିଧାୟକ ଧାରଣା ଦେଇଥିଲେ, ଯାହାର ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ତେବେ ବିଜେପିର ଯେଉଁ ବିଧାୟକମାନେ ରହିଛନ୍ତି, ତୁରନ୍ତ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ଏଭଳି ଏକ ଦାବି ମଧ୍ୟ କରିଥିଲେ। ସେପଟେ ବାଚସ୍ପତିଙ୍କ ବିରୋଧରେ ମଧ୍ୟ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ବିଦ୍ରୋହୀ ବିଧାୟକ। ତେବେ କର୍ଣ୍ଣାଟକର ଯେଉଁ ନାଟକ ଜାରି ରହିଛି ବର୍ତ୍ତମାନ ସମୟରେ, କାହିଁକି ନା ପ୍ରଥମେ ଏହି ବିଦ୍ରୋହୀ ବିଧାୟକମାନେ ଯେତେବେଳେ ଇସ୍ତଫା ଦେଇଥିଲେ, ଠିକ୍ ସେହି ସମୟରେ କୁମାରସ୍ୱାମୀ ସରକାର ଏବଂ କଂଗ୍ରେସ ସେମାନଙ୍କୁ ମନାଇବା ପାଇଁ ଗୋଟିଏ ପ୍ରଚେଷ୍ଟା ମଧ୍ୟ ଜାରି ରଖିଥିଲା। ପୁଣି ଥରେ ମନ୍ତ୍ରିମଣ୍ଡଳ ଗଠନ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେବା ସହ ସେମାନଙ୍କୁ ମନାଇବା ପାଇଁ ଯେଉଁ ପ୍ରଚେଷ୍ଟା ମଧ୍ୟରେ ବିଜେପି ତାର ସୁଯୋଗ ଉଠାଇବା ବୋଲି ଗୋଟିଏ ଆଲୋଚନା ଚାଲୁଥିଲା। କିନ୍ତୁ ଏହାରି ଭିତରେ ଆଜି ବିଧାନସଭା ପରିସରରେ ବିଜେପି ବିଧାୟକମାନେ ଧାରଣାକୁ ଓହ୍ଲାଇଥିଲେ, ଯାହା ତାଙ୍କର ଦାବି ରହିଥିଲା କି ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ତେବେ ଦୁଇଟି ଚିତ୍ର ଆପଣ ଦେଖିପାରୁଛନ୍ତି। ଦୁଇଟି ଚିତ୍ରର ଗୋଟିଏ ପାଖେ ରହିଛି ବିଜେପି ବିଧାୟକମାନେ ଆଜି ବିଧାନସଭା ପରିସରରେ ଧାରଣା ଦେଉଛନ୍ତି, ସେମାନଙ୍କର ଦାବି ରହିଛି ତୁରନ୍ତ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଏହାରି ଭିତରେ ଏହି ରାଜନୈତିକ ସମୀକରଣ ଦିନକୁ ଦିନ ନୂଆ ନୂଆ ମୋଡ଼ ନେଉଛି, ନୂଆ ନୂଆ ନାଟକ ସାମ୍ନାକୁ ଆସୁଛି।
ବିଧାନସୌଧ ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ବିଜେପି ବିଧାୟକ। କୁମାରସ୍ୱାମୀ ସରକାର ଉପରେ ସଙ୍କଟର କଳାବାଦଲ ଘୋଡ଼ାଇ ହୋଇ ରହିଥିବା ବେଳେ ପୁଣି ସକ୍ରିୟ ହୋଇଉଠିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦିୟୁରପ୍ପା। କିଛିଦିନ ହେଲା ପୁରା ଘଟଣାରେ ୱେଟ୍ ଆଣ୍ଡ ୱାଚ୍ ନୀତି ଆପଣାଇଥିବା ବିଜେପି ଏବେ ସରକାର ଗଢ଼ିବାକୁ କସରତ ଆରମ୍ଭ କରିଦେଇଛି। ରାଜ୍ୟପାଳ ବାଜୁଭାଇ ଭଲ୍ଲାଙ୍କୁ ଭେଟି ବାଚସ୍ପତିଙ୍କ ପକ୍ଷପାତିତାର ଅଭିଯୋଗ ଆଣିଛି। ବିଧାୟକମାନଙ୍କ ଇସ୍ତଫା ଗ୍ରହଣ ନ କରି ବାଚସ୍ପତି ସରକାରଙ୍କୁ ସୁରକ୍ଷା ଯୋଗାଇ ଦେଉଥିବା ଅଭିଯୋଗ ବାଢ଼ିଛି। ସରକାର ସଂଖ୍ୟାଲଘୁରେ ପରିଣତ ହୋଇଥିବାରୁ କୁମାରସ୍ୱାମୀ ନୈତିକତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ଲାଗି ଦାବି କରିଛି ଭାରତୀୟ ଜନତା ପାର୍ଟି। ଏପରିକି ରାଜ୍ୟପାଳ ବିଜେପିକୁ ସରକାର ଗଢ଼ିବା ପାଇଁ ଆମନ୍ତ୍ରଣ କରିବାକୁ ଦାବି ଜଣାଇଛି।
Prima facie, the government has no numbers, and we strongly demand the government to sack this government.
आखिर इस्तीफा देने के बाद भी इस्तीफा स्वीकार क्यों नहीं हो रहा? क्या नए नियम गढ़े जा रहे हैं?
ସେପଟେ କର୍ଣ୍ଣାଟକ ରାଜନୈତିକ ଡ୍ରାମାକୁ ନେଇ ସଂସଦରେ ଉଠିଛି ଝଡ଼। ପୁରା ଘଟଣା ପଛରେ ବିଜେପିର ହାତ ଥିବା ଅଭିଯୋଗ କରି ଲୋକସଭାରେ ହଙ୍ଗାମା କରିଛନ୍ତି କଂଗ୍ରେସ ସଦସ୍ୟ। କଂଗ୍ରେସ ବିଧାୟକଙ୍କୁ ଭେଟିବାକୁ ଯାଇଥିବା ଡିକେ ଶିବକୁମାରଙ୍କୁ ହୋଟେଲ ଭିତରକୁ ନ ଛାଡ଼ିବା ପାଇଁ ବିଜେପି ମୁମ୍ବାଇ ପୋଲିସକୁ ବ୍ୟବହାର କରୁଥିବା ଅଭିଯୋଗ ବାଢ଼ିଛି ଦଳ। ଏହି ପ୍ରସଙ୍ଗରେ କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳ ମଧ୍ୟ କକ୍ଷତ୍ୟାଗ କରିଛନ୍ତି। ସେପଟେ କର୍ଣ୍ଣାଟକରେ ସରକାର ଭାଙ୍ଗିବାକୁ ବିଜେପି ଷଡ଼ଯନ୍ତ୍ର କରିଥିବା ଅଭିଯୋଗ କରି ରାସ୍ତାରେ ପ୍ରଦର୍ଶନ କରିଛନ୍ତି କଂଗ୍ରେସ ନେତା ଓ କର୍ମୀ।
कर्नाटक की वो इरिगेशन मिनिस्टर वो बॉम्बे गए, होटल बुक किए, गाड़ी से उतरे, होटल जब जाने लगे, दरवाजे में पहुंचे, पुलिस उनको घेर लिया। उनको कहने लगे तुम अंदर नहीं जा सकोगे। वो होटल मालिक आके कहते हैं कि तुम्हारा बुकिंग कैंसिल हो गए।
State after state, the opposition governments are being toppled by the government of India, and for that the Raj Bhavans are being used. So this is most unfortunate. So today democracy is in danger.
ନିଜ ଜିଦ୍ରେ ଅଟଳ ଥିବା କଂଗ୍ରେସର 10 ବିଧାୟକ ସୁପ୍ରିମକୋର୍ଟ ଯାଇଛନ୍ତି। ବାଚସ୍ପତି ଜାଣିଶୁଣି ସେମାନଙ୍କ ଇସ୍ତଫା ଗ୍ରହଣ ନ କରି ମେଣ୍ଟ ସରକାରକୁ ସୁରକ୍ଷା ଯୋଗାଇ ଦେଉଥିବା ସେମାନେ ପିଟିସନରେ ଦର୍ଶାଇଛନ୍ତି। 6 ଜୁଲାଇରେ ସେମାନେ ଇସ୍ତଫା ଦେଇଥିଲେ ବି ବାଚସ୍ପତି ଏକ ଘରୋଇ କାର୍ରେ ଅଫିସରୁ ବାହାରି ଯାଇଥିଲେ ବୋଲି ସେମାନେ କୋର୍ଟକୁ ଜଣାଇଛନ୍ତି। ଅସାମ୍ବିଧାନିକ ଭାବେ ସେମାନଙ୍କୁ ଅଯୋଗ୍ୟ ଘୋଷଣା କରିବାକୁ ବାଚସ୍ପତି ଯୋଜନା ଚଳାଇଥିବାରୁ ସୁପ୍ରିମକୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରି ତୁରନ୍ତ ଶୁଣାଣି ପାଇଁ ଅନୁରୋଧ କରିଥିଲେ 10 ବାଗୀ ବିଧାୟକ। ହେଲେ ସର୍ବୋଚ୍ଚ ନ୍ୟାୟାଳୟ ଗୁରୁବାର ଏହାର ଶୁଣାଣି କରିବା ସମ୍ଭାବନା ରହିଛି, ଯାହା ଉପରେ ପୁରା ରାଜନୈତିକ ନାଟକର ଭବିଷ୍ୟତ ନିର୍ଭର କରୁଛି। Bureau report, Kanak news.